ସାଙ୍ଗମାନେ, ଆଜି କରିବା ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳ, ଛୋଟ ଚିଙ୍ଗୁଡ଼ି ଝୋଳ। ତ ମୁଁ କିଛି 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ଭଲ ଭାବେ ତାକୁ ତାର ଆଇଁଷ ଛଡ଼େଇ ନେଇଛି, ତାକୁ ଭଲସେ ବନେଇକି ରଖିଛି। ତ ତାୱା ଏଠି ମୋର ଗରମ ହେଇଗଲାଣି, ଲୁଣ ହଳଦୀ ପକାଇଦେବି ଏବେ ଚିଙ୍ଗୁଡ଼ିରେ। ତ ଦେଖିପାରୁଥିବେ, ଏବେ ୟାକୁ ଗୋଳେଇବି। ଲୁଣ ପକାଇଦେଲି। ଲୁଣ ହଳଦୀ ପକାଇକି ଭଲସେ ୟାକୁ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ତାୱାରେ ପକାଇ ଦେଇଛି। ମୋର ଚିଙ୍ଗୁଡ଼ି ପାଖାପାଖି ହେଇ ଆସିଲାଣି, ଚିଙ୍ଗୁଡ଼ି ଭଜା ରେଡ଼ି। ଦେଖନ୍ତୁ, ଏମିତି ନାଲି ନାଲି କରି ଭାଜିବେ। ତ କଢ଼େଇରେ ଅଛି କିଛି ତେଲ ଗରମ କରିନେଇଛି। ଆଗରୁ ରଖିଥିଲି କାଟିକି ଆଳୁ ଆଉ ପୋଇ ନାଡ଼ି। ତ ଆଳୁ ଆଉ ପୋଇ ନାଡ଼ିକି ମୁଁ ତେଲରେ ଭାଜି ନେବି ଲାଲ ଲାଲ କରିକି। ତ ଭାଜି ନେବି। ଦେଖନ୍ତୁ, ଭାଜି ନେଲି, ଭଲସେ ଭାଜି ନେବି। ଏବେ ୟାକୁ ଟିକେ ଘୋଡ଼େଇ ଦେବି କିଛି ସମୟ ପାଇଁ। ତ ମୋର ଏଠି ଆଳୁ ପୋଇ ନାଡ଼ି ଆସ୍ତେ ଆସ୍ତେ ହେବାକୁ ଲାଗୁଛି। ନାଲି ନାଲି କରି ଭାଜିବେ। ମଝିରେ ମଝିରେ ନା ଘୋଡ଼ଣୀ କାଢ଼ି ଦେଖୁଥିବେ, ଆଳୁ ଆଉ ପୋଇର ନାଡ଼ିଟା ଯେମିତି ପୋଡ଼ି ନଯାଏ। ତ ସେଥିପାଇଁ ଆଉ ଟିକେ ମଝିରେ ମଝିରେ ତାକୁ ଓଲଟେଇ ନେବେ। ମୋର ଏବେ ଆଳୁ ପୋଇ ନାଡ଼ି ପୁରା ରେଡ଼ି, ଭାଜିକି ରେଡ଼ି ହେଇଗଲା। ଦେଖନ୍ତୁ, ରଖିଦେଲି। ଆଉ ସେଥିରେ ଆଳୁ ପୋଇନାଡ଼ି ଭାଜିଲା ପରେ ଏଠି କିଛି ଚିଙ୍ଗୁଡ଼ି, ପିଆଜ, ଅଦା ରସୁଣର ପେଷ୍ଟ, ଟମାଟୋ ପ୍ୟୁରି, କାଜୁ ବଟା ନେଇଯାଇଛି। ତେଲରେ ଏବେ କିଛି ଚିନି ଦେବା, କିଛି ତେଜପତ୍ର, ଗୋଟେ ଅଳେଇଚ, ଗୋଟେ ଡାଲଚିନି ଗୋଟା। ତ ଚିନିଟା ଭଲସେ ନାଲି ହେଇଗଲା ପରେ ଚିନିରୁ ପିଆଜ ଦେଇଦେବା। ପିଆଜଟାକୁ ଭଲସେ ଭାଜିବା। ମୁଁ ସେମ୍ କଡ଼େଇରେ ନେଇଛି, ମୋର ତେଲ ଟିକେ ବଳି ଯାଇଥିଲା, ତ ସେମ୍ କଡ଼େଇରେ ନେଇଛି। ପିଆଜରେ ଏବେ କିଛି ମାନେ ହଳଦୀ ଆଉ କିଛି କଲର୍ ମସଲା ଆଡ଼୍ କରିଦେବି। ତ ମୋର ଏବେ ପିଆଜ ହେଇଗଲାଣି, ଏବେ ମସଲା ଦେବି, ଅଦା ରସୁଣର ପେଷ୍ଟ ଦେଇଦେବି। ତ ଅଦା ରସୁଣର ପେଷ୍ଟଟାକୁ ଭଲସେ କଷି ନେବି। ଏବେ ଲାଗି ଯାଉଥିଲା, ତ ମୁଁ କିଛି ପାଣି ଦେଇଦେଇଛି। ମସଲାଟାକୁ ଭଲସେ କଷିବେ। ମସଲା ମୋର ପାଖାପାଖି ହେଇ ଆସିଲାଣି, ଏବେ ଟମାଟୋ ପ୍ୟୁରି ଦେଇଦେବି। ଟମାଟୋ ପ୍ୟୁରିଟାକୁ ଭଲସେ ଟିକେ କଷି ନେବେ, ଯାହାଫଳରେ ଟମାଟୋର କଞ୍ଚା ବାସ୍ନାଟା ଏଥିରୁ ପଳେଇବ। ମୁଁ ଟିକେ ଭଲସେ କଷି ନେବି। ମୋ ମସଲାର କଲର୍ଟା ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏଥିରେ କିଛି ମେଥି ପତ୍ର ଦେଲି। ତ ଏବେ କାଜୁ ବଟା ଆଡ଼୍ କରିଦେଲି। କାଜୁ ବଟାକୁ ଦେଇ ସାରିଲା ପରେ ଟିକେ ଭଲସେ ଆଉ ଟିକେ କଷି ନେବି। ଆଉ ଭଲସେ ଟିକେ କଷି ନେବି। ମସଲା ଏବେ ହେବାକୁ ଛାଡ଼ିଦେବି। ତ ମସଲା ମୋର ପାଖାପାଖି ଆସିଲାଣି। ତ ଲାଗି ଯାଉଥିଲା ବୋଲି ଯେଉଁ କାଜୁ ବଟା ରଖିଥିଲି, ତ ତା ସହିତ ଟିକେ ପାଣି ମିଶାଇକି ଦେଇଦେଲି। ମସଲା ଏବେ ରେଡ଼ି ହେଇଗଲା। ତ ଏବେ ଆଳୁ ଆଉ ପୋଇନାଡ଼ି ଭଜାଟା ଦେଇକି ତାକୁ ଭଲସେ କଷିବା, ମସଲା ସହିତ ପୁରା ଭଲସେ କଷିବା, ଯାହାଫଳରେ କି ତରକାରୀର ଟେଷ୍ଟଟା ନା ଆହୁରି ବହୁତ ଭଲସେ ଆସିବ। ଏବେ କଷି ନେଉଛି ମୁଁ। ଦେଖନ୍ତୁ, ଟିକେ ପାଣି ଆଡ଼୍ କରିଦେଲି କଷିବା ପାଇଁ। ତ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେଲି, ତାକୁ ବି ତା ସହିତ ଆଳୁ ଆଉ ପୋଇ ନାଡ଼ି ସହିତ କଷି ନେଲି। କଷି ନେଲେ ମୋର କଷାଟା ପାଖାପାଖି ରେଡ଼ି ହେଇ ଆସିଲାଣି। ତ ଏବେ ଏଥିରେ ପାଣି ଦେଇଦେବି। ଆପଣ ଯଦି ମୁଁ କମ୍ ଝୋଳ ରଖିଥାଏ, ତ ମୋର ଅଳ୍ପ ଝୋଳ ପାଇଁ ମୁଁ ପାଣି ଦେଇଛି। ତ ଆପଣ ପାଖାପାଖି ମୋର 2ରୁ 2.5 କପ୍ ପାଣି ଲାଗିଛି। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଏବେ ମୁଁ ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଗରମ ମସଲା ବି କିଛି ପକାଇଥିଲି ମୁଁ। ଆପଣମାନେ ଗରମ ମସଲା ତରକାରୀ ଫୁଟିଲା ପରେ ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ, ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଝୋଳ ରେଡ଼ି। ଖାଇବା ଆସନ୍ତୁ।